ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ସାତକୋଶିଆ ବନ୍ୟପ୍ରାଣୀ ବନାଞ୍ଚଳ ଅଞ୍ଚଳରୁ ବୁଧବାର ଅପରାହ୍ନ ସମୟରେ ସାତକୋଶିଆ ବନ କର୍ମଚାରୀମାନେ ଚଢ଼ାଉ କରି ଜଙ୍ଗଲ ଭିତରୁ ଶିକାରୀମାନଙ୍କ ନିକଟରୁ ଗୋଟିଏ ମୃତ କୁଟାରୀକୁ ଜବତ କରିବା ସହ 7 ଜଣ ଶିକାରୀଙ୍କୁ ଘଟଣାସ୍ଥଳରୁ ଗିରଫ କରିଛି। ଏଥିସହିତ ଶିକାରରେ ବ୍ୟବହୃତ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ରକୁ ଜବତ କରିଛି ବନ ବିଭାଗ। ସୂଚନା ଅନୁଯାୟୀ, ବୁଧବାର କୌଣସି ସୂତ୍ରରୁ ଖବର ପାଇ ସାତକୋଶିଆ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ରନାଥ ମହାନ୍ତଙ୍କ ନେତୃତ୍ୱରେ ବନପାଳ ଗିରିଜାନନ୍ଦ ଦଳେଇ, ବିଶ୍ୱଜିତ ମହାନ୍ତ, ବନରକ୍ଷୀ ସନନ୍ତ ମହାନ୍ତଙ୍କ ସମେତ ବନ କର୍ମଚାରୀମାନେ ସାତକୋଶିଆ 2 ନମ୍ବର ସଂରକ୍ଷିତ ଜଙ୍ଗଲରେ ଶିକାର କରିବାକୁ ଜଙ୍ଗଲ ଭିତରେ ପଶିଥିବା ଶିକାରୀମାନଙ୍କୁ ଧରିବାକୁ ଜଗି ରହିଥିଲେ। ଅପରାହ୍ନ ପ୍ରାୟ 3ଟା ସମୟରେ ଶିକାରୀ ଦଳ ଜଙ୍ଗଲ ଭିତରୁ ଏକ କୁଟାରୀ ଶିକାର କରି ନେଇ ଫେରୁଥିବା ବେଳେ ଶିକାରୀମାନଙ୍କୁ ଛକି ରହିଥିବା ବନ କର୍ମଚାରୀ ଶିକାରୀଙ୍କୁ ଧରିଥିଲେ। ଧରା ପଡ଼ିଥିବା 7 ଜଣ ଶିକାରୀମାନେ ହେଲେ ସାତକୋଶିଆ ରେଞ୍ଜ ଅନ୍ତର୍ଗତ ସାତକୋଶିଆ ଗ୍ରାମର ପ୍ରଶାନ୍ତ ନାୟକ, ମଙ୍ଗୁଳୁ ଦାସ, ଦିନେଶ ମହାକୁଡ଼, ସନ୍ତୋଷ କୁମାର ଦାସ, ପଦ୍ମଲୋଚନ ଦାସ ଏବଂ ଘୁଳୁଘୁଳିଆ ଗ୍ରାମର ସାଧୁ ମହାକୁଡ଼, ଅନାମ ସୋରେନ ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ଗୋଟିଏ ମୃତ କୁଟାରୀ ସହ ଶିକାରରେ ବ୍ୟବହୃତ 6ଟି ଧନୁ, 20ଟି ତୀର, 3ଟି କୁରାଢ଼ୀ, ଗୋଟିଏ ଛୁରୀକୁ ଜବତ କରିଛି ବନ ବିଭାଗ। ସାତକୋଶିଆ ବନ୍ୟପ୍ରାଣୀ ଅଞ୍ଚଳରେ ଏନେଇ କେସ୍ ନମ୍ବର 1 ଅନୁଯାୟୀ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ,